ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ପଢିବା ମଙ୍ଗଳେ ଅଇଲା ଉଷା କବିତାଟିରେ ଦ୍ୱିତୀୟ ଭାଗ। ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଦେବା ପାଇଁ ନବଜୀବନ, ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ପୂର୍ବରୁ ଆମେ ପଢିଥିଲେ କଣ ନା ମଙ୍ଗଳ ମୁହୂର୍ତ୍ତରେ ଉଷାଙ୍କର ଆଗମନ ହେଇଛି, ତାଙ୍କର ଆଖି ସାଜିଛି ପଦ୍ମ, ପ୍ରସ୍ଫୁଟିତ ପଦ୍ମ, ତାଙ୍କର ହସ୍ତ ସାଜିଛି କମଳ ପତ୍ର, ଯୋଉ ହସ୍ତରେ ସେ ନେଇକି ଆସିଛନ୍ତି କଣ ନା ନିହାର ରୂପକ ମୁକ୍ତା, ଏବଂ ତାଙ୍କର କଣ୍ଠ ସାଜିଛି କୋଇଲି, ଏସବୁ ଯାଇଥିଲା। ପରପଦରେ ଆମେ କଣ ଅଛି ଦେଖିବା ନା ଅରୁଣ କଷାୟ ବାସ। ଅରୁଣ ଅର୍ଥାତ୍ କଣ ନା ସୂର୍ଯ୍ୟ। ସୂର୍ଯ୍ୟଙ୍କର ଯୋଉ ବାଳୁତ ସୂର୍ଯ୍ୟ ଉଦୟମାନ ହେଇଛନ୍ତି, ସେଇ ସମୟଟା ଲାଲ ବର୍ଣ୍ଣର ଦେଖାଯାଏ। ତ ସେଇଥିପାଇଁ ଏଠି କୁହାଯାଇଛି ଅରୁଣ କଷାୟ ବାସ। ବାସ ଅର୍ଥାତ୍ ବସ୍ତ୍ର, ଅର୍ଥାତ୍ ଲୋହିତ ରଙ୍ଗର ଉଷା ଦେବୀ ପରିଧାନ କରିଛନ୍ତି କଣ ନା ଅରୁଣ କଷାୟ ବାସ, ଲୋହିତ ରଙ୍ଗର ଲାଲ ରଙ୍ଗର ପାଟ ବସ୍ତ୍ର ପରିଧାନ କରିଛନ୍ତି କିଏ ନା ଉଷା ଦେବୀ। ଯେତେବେଳେ କଣ ହେଇଥାଏ ନା ସୂର୍ଯ୍ୟଙ୍କର ପ୍ରାରମ୍ଭ, ଅର୍ଥାତ ଯେତେବେଳେ ସୂର୍ଯ୍ୟ ଆଗମନ କରନ୍ତି, ପ୍ରଥମ ସୂର୍ଯ୍ୟ ଉଦୟମାନ ହୁଅନ୍ତି, ସେତେବେଳେ କଣ ହୁଏ ନା ଚାରିଆଡେ ଲୋହିତ ବର୍ଣ୍ଣର ଦେଖାଯାଏ, ଅର୍ଥାତ ସମଗ୍ର ସଂସାର ଲାଲ ବର୍ଣ୍ଣର ଦେଖାଯାଏ। ସେଥିପାଇଁ ଉଷା ଦେବୀଙ୍କୁ ଏଠି କୁହାଯାଇଛି କଣ ନା ଉଷା ଦେବୀ ଲୋହିତ ରଙ୍ଗର ଅର୍ଥାତ ଲାଲ ରଙ୍ଗର ପାଟ ବସ୍ତ୍ର ପରିଧାନ କରିଛନ୍ତି। କୁସୁମ କାନ୍ତି ବିକାଶ। କୁସୁମ କାନ୍ତି ବିକାଶ ଅର୍ଥାତ କଣ ନା କୁସୁମ ଅର୍ଥାତ ପୁଷ୍ପ, କାନ୍ତି ଅର୍ଥାତ କଣ ନା ଜ୍ୟୋତି, ବିକାଶ ଅର୍ଥାତ ଚାରିଆଡେ ବିକଶିତ ହବା, ଅର୍ଥାତ କୁସୁମ ଅର୍ଥାତ ସୁଗନ୍ଧିତ କୁସୁମର ଜ୍ୟୋତି ଚାରିଆଡେ ବିକଶିତ ହୋଇଛି। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ପ୍ରଶାନ୍ତ ଅର୍ଥାତ ଶାନ୍ତ, ରୂପ ବିଶ୍ୱାସ ଦିଅନ୍ତି ମନେ, ଅର୍ଥାତ ସେଇ ଶାନ୍ତ ରୂପ ସକାଳ ସମୟରେ କଣ ହୁଏ ନା ବହୁତ ଶାନ୍ତି ଲାଗେ। ସେ ଶାନ୍ତ ସେଥିପାଇଁ କହିଛନ୍ତି ଏଠି କବି କହିଛନ୍ତି ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ସେଇ ଶାନ୍ତ ରୂପଟି କଣ ଦିଏ ନା ମନରେ ବିଶ୍ୱାସ ଭରିଦିଏ। କେଉଁ ଯୋଗେଶ୍ୱରୀ ଆସି ମଧୁରେ ମଧୁର ଭାଷେ ଆଶ୍ୱାସୀ। ଅର୍ଥାତ କେଉଁ ଯୋଗେଶ୍ୱରୀ, ଅର୍ଥାତ ଯୋଗେଶ୍ୱରୀ ଅର୍ଥାତ କିଏ ନା ହଉଛନ୍ତି କିଏ ନା ଉଷା ଦେବୀ। ଉଷା ଦେବୀଙ୍କ ଗୋଟେ ଯୋଗେଶ୍ୱରୀ ରୂପରେ ଆଖ୍ୟା ଦିଆଯାଇଛି। କେଉଁ ଯୋଗେଶ୍ୱରୀ ଆସି ମଧୁରେ ମଧୁର ଭାଷେ ଆଶ୍ୱାସୀ। ମଧୁର ଅର୍ଥାତ ମଧୁର, ମଧୁର ଅର୍ଥାତ ସୁନ୍ଦର, ଭାଷେ ଅର୍ଥାତ ଭାଷାରେ, ଆଶ୍ୱାସୀ, ଆଶ୍ୱାସ ମାନେ ଆଶ୍ୱାସନା ଦେଉଛନ୍ତି। ଅର୍ଥାତ କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷାରେ, ମଧୁର କଥାରେ, ମଧୁର ଭାଷାରେ ଆଶ୍ୱାସନା ଦଉଛନ୍ତି। ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ଡାକୁଛନ୍ତି, କିଏ ଡାକୁଛନ୍ତି ନା ଉଷା ଦେବୀ ଡାକୁଛନ୍ତି, ମଧୁର ଭାଷାରେ ଆଶ୍ୱାସନା ଦେଇ ଡାକୁଛନ୍ତି ଦୁଃଖ ରାଶିକୁ ଉପଶମନେ। ଦୁଃଖ ରାଶି ଅର୍ଥାତ ସୀତା, ଯୋଉ ଜନକ ନନ୍ଦିନୀ ସୀତା ବହୁତ ଦୁଃଖ ଭୋଗିଛନ୍ତି। ଅର୍ଥାତ ତାଙ୍କର ବିବାହ ହେଲା କାହାଙ୍କ ସହିତ? ରାମଚନ୍ଦ୍ର ଅଯୋଧ୍ୟା ରାଜକୁମାର ରାମଙ୍କ ସହିତ ବିବାହ ହେଲା। ବିବାହ ପରେ ସେ ଅନେକ ଦୁଃଖ ଭୋଗ କରିଛନ୍ତି, ବନବାସ ଗଲେ। ବନବାସ ଗଲା ପରେ ତାଙ୍କୁ ରାବଣ କଣ କଲା ନା ଅପହରଣ କଲା। ଅପହରଣ କଲା ପରେ ସେ ହଉଛି ଯୋଉ ନିଆଁରେ ନିଜକୁ ସତୀତ୍ୱ ପରୀକ୍ଷା ଦେଲେ। ଏସବୁ ବିଭିନ୍ନ ପ୍ରକାର ସେ ଦୁଃଖ ଭୋଗ କରିଛନ୍ତି। ଦୁଃଖ ଭୋଗ କଲା ପରେ ତାଙ୍କ ଦୁଃଖକୁ ଟିକେ ଲାଘବ କରିବା ପାଇଁ ଉଷା ଦେବୀ ତାଙ୍କ ଉପଶମନ ଅର୍ଥାତ ଲାଘବ କରିବା ପାଇଁ ଉଷା ଦେବୀ ତାଙ୍କୁ ଡାକୁଛନ୍ତି। କଣ ପାଇଁ ଡାକୁଛନ୍ତି ଉପଶମନ ସହିତ ନା ଦେବା ପାଇଁ ନବଜୀବନ, ନୂତନ ଜୀବନ ଦେବା ପାଇଁ ତାଙ୍କୁ ଡାକୁଛନ୍ତି। ସ୍ୱର୍ଗକୁ ଇଏ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। କିଏ ନା ସ୍ୱର୍ଗରୁ ସତେ ଅବା ସେ ଉଷା ଦେବୀ ମର୍ତ୍ତ୍ୟ ଭୁବନକୁ ଓହ୍ଲାଇଛନ୍ତି କଣ ପାଇଁ ନା ସତୀ ଶିରୋମଣି ସୀତାଙ୍କର ଦୁଃଖ ରାଶିକୁ ଉପଶମନ କରିବା ପାଇଁ।
ତାହେଲେ ଆଉ ଥରେ ମୁଁ ପ୍ରଥମରୁ କହିଦଉଛି ନା, ଲୋହିତ ରଙ୍ଗର ଅର୍ଥାତ ଲାଲ ରଙ୍ଗର ପାଟ ବସ୍ତ୍ର ପରିଧାନ କରି ସମଗ୍ର ସଂସାରରେ କୁସୁମର ଜ୍ୟୋତିକୁ ବିକାଶ କରି ପ୍ରଶାନ୍ତ ରୂପର ବିଶ୍ୱାସକୁ ଦିଅନ୍ତି ମନେ, ଅର୍ଥାତ ପ୍ରଶାନ୍ତ ରୂପର ଯୋଉ ବିଶ୍ୱାସରେ ମନରେ ବିଶ୍ୱାସ ଦିଅନ୍ତି ଭରି। କେଉଁ ଯୋଗେଶ୍ୱର, ଅର୍ଥାତ ମଧୁର ଭାଷାରେ ଆଶ୍ୱାସନା ଦେଇ ଡାକୁଛନ୍ତି ଦୁଃଖ ରାଶିକୁ ଉପଶମ କରିବା ପାଇଁ, ସତେ ଯେମିତି କେଉଁ ଯୋଗେଶ୍ୱରୀ ନବଜୀବନ ଦେବା ପାଇଁ ଏଇ ସ୍ୱର୍ଗରୁ ଓହ୍ଲାଇଛନ୍ତି। ତାହେଲେ ଆମେ 2 ନମ୍ବର ପଦଟି ବୁଝିପାରିଲେ। ତୃତୀୟ ନମ୍ବର ପଦଟି ଦେଖିବା କଣ ହେଇଛି ନା, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ଦେଖିବା କଣ ହେଇଛି। ସମୀର ସଙ୍ଗୀତ ଗାଏ। ଆରେ ସମୀର କଣ କରୁଛି? ସଙ୍ଗୀତ ଗାନ କରୁଛି। ସମୀର ଅର୍ଥାତ କଣ? ପବନ। ଯୋଉ ପବନର ସୁଁ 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 ଶବ୍ଦ କଣ ହୁଏ? ସୁଁ ସୁଁ ଶବ୍ଦ ହୁଏ। ତ ସେଇ ସୁଁ ସୁଁ ଶବ୍ଦଟା ଏଠି ସଙ୍ଗୀତ ସହିତ ତୁଳନା କରାଯାଇଛି। ଅର୍ଥାତ ସମୀର ଗାନ କରୁଛି କଣ ନା ସଙ୍ଗୀତ ଗାନ କରୁଛି। ଭ୍ରମର ବୀଣା ବଜାଏ। ଭ୍ରମର ଅର୍ଥାତ ଭଁରଟି କଣ କରୁଛି ନା ବୀଣା ବଜାଉଛି। ଭଁରର ଯୋଉ ଶବ୍ଦ ଭଁ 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 ଯୋଉ ଶବ୍ଦ କରେ ସେ, ତାକୁ ବୀଣା ବାଦନ ସହିତ ତୁଳନା କରିଛନ୍ତି କବି, ଏଠି ତୁଳନା କରିଛନ୍ତି। ଏବଂ ସମୀର ଅର୍ଥାତ ପବନ ସଙ୍ଗୀତ ଗାନ କରୁଛି, ଭଁର ବୀଣା ବଜାଉଛି, ଅର୍ଥାତ ଯୋଉ ଭଁରର ଭଁ ଭଁ ଶବ୍ଦଟା ସେଟା ବୀଣା ବାଦନ ସହିତ ତୁଳନା କରାଯାଇଛି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି ଅର୍ଥାତ କଣ ନା ସୁରଭି ଅର୍ଥାତ ଏଇ ଯୋଉ ମୃଗ ଶିଶୁଟି କଣ କରୁଛି ନା ଉଷାଙ୍କର ନିର୍ଦ୍ଦେଶରେ ଯେମିତିକା କଣ କରୁଛି? ନୃତ୍ୟ କରୁଛି। ସୁରଭି ଅର୍ଥାତ ଆମେ ଜାଣିଛେ ବାସ୍ନା ବି ମଧ୍ୟ, ଆଉ ଏଠି ସୁରଭି ଅର୍ଥ ମୃଗ ଶିଶୁ। ଯୋଉ ମୃଗ ଶିଶୁଟି ଉଷାଙ୍କର ନିର୍ଦ୍ଦେଶରେ କଣ କରୁଛି ନା ନୃତ୍ୟ କରୁଛି। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ, କୁମ୍ଭାଟୁଆର ଅର୍ଥ କଣ ନା କୁମ୍ଭାଟୁଆ ହଉଛି ଡାଉକ ପକ୍ଷୀ। ଯୋଉ ଡାଉକ ପକ୍ଷୀ କଣ କରେ? ଯୋଉ କୁ କୁ କରେ, ଯୋଉ ସେଇ କୁମ୍ଭାଟୁଆ ହୋଇ ଭାତ ଅର୍ଥାତ ଭାଟ ସାଜିଛି କିଏ? କୁମ୍ଭାଟୁଆ ପକ୍ଷୀ। ଆରମ୍ଭିଲା ସ୍ତବ ପାଠ। ଯୋଉ ସ୍ତବ ପାଠଟା କଣ କରୁଛି ନା ହଉଛି କୁମ୍ଭାଟୁଆ ସ୍ତବ ପାଠ କରୁଛି। ସ୍ତବ ଏଟା ସ୍ତୁତି ପାଠ କରିବା ବା ସ୍ତୁତି ଗାନ କରିବା। ଯୋଉ ରାଜା ମହାରାଜା ମାନେ ଆସିଲେ, ଦରବାରକୁ ଆସିଲେ ଯେମିତିକା ସ୍ତବ ପାଠ କରାଯାଏ, ସେଇଭଳିଆ ସ୍ତବ ପାଠ କିଏ କରୁଛି ନା କୁମ୍ଭାଟୁଆ କରୁଛି। କାହିଁକି ନା ହଉଛି ସେ ଯୋଉ ସକାଳର ଆଗମନର ସୂଚକ ସୂଚନା ଦଉଛି। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଳିଙ୍ଗ, କଳିଙ୍ଗ ଅର୍ଥାତ କଣ ନା କଜଳପାତି। କଜଳପାତିଟି ଆଇଲା ପାଟ ମାଗଧ ବେଶେ। ପାଟ ମାଗଧ ଅର୍ଥାତ କଣ? ଶ୍ରେଷ୍ଠ ଭାଟ ବେଶରେ କଜଳପାତିଟି ଆସିଲା। ବୁଝିପାରିଲ ପିଲାମାନେ? ତାପରେ ଯିବା କଣ ହେଇଛି ନା ଲଳିତ ମଧୁରେ କହିଲା, ସୁକମଳ ମଧୁର ସ୍ୱରରେ କହୁଛି। କିଏ କହୁଛି ନା ଉଷା ଦେବୀ କହୁଛନ୍ତି, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ହେ ସତୀ ଶିରୋମଣି ସୀତା, କଣ କର ନା ତମେ ରାତି ପାହିଲାଣି, ଉଠ। ଆଉ ଥରେ ପ୍ରଥମରୁ କହିଦଉଛି ନା ସମୀର ଅର୍ଥାତ ପବନ, ସମୀର ଅର୍ଥାତ ପବନ, ସମୀର ସଙ୍ଗୀତ ଗାଉଛି, ଭଁଅର ବୀଣା ବଜାଉଛି, ସୁରଭି ଅର୍ଥାତ ଉଷାଙ୍କର ନିର୍ଦ୍ଦେଶରେ ସୁରଭିଟି ନର୍ତ୍ତନ କରୁଛି ବା ନୃତ୍ୟ କରୁଛି, କୁମ୍ଭାଟୁଆ ସ୍ତୁତି ଅର୍ଥାତ ସ୍ତବ ପାଠ କରୁଛି, ଭାଟ ସାଜି ସ୍ତବ ପାଠ କରୁଛି, କଳିଙ୍ଗ ଅର୍ଥାତ କଜଳପାତିଟି ଶ୍ରେଷ୍ଠ ଭାଟ ସାଜିଛି ଏବଂ ଲଳିତ ମଧୁର ସ୍ୱରରେ କହୁଛି। କଣ କହୁଛି? ହେ ସତୀ ଶିରୋମଣି ସୀତା, ତମେ ଉଠ, ରାତି ପାହିଲାନି। 3 ନମ୍ବର ପଦଟି ସରିଲା। ଅର୍ଥାତ 4 ନମ୍ବର ପଦଟି ଆମେ ଦେଖିବା କଣ ଅଛି। ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳେ ଯେହ୍ନେ ବଢିଲା, ବଢି ଆସିଲା ବଳ। ଦେଖ ପିଲାମାନେ, କଣ ହେଇଛି? ମୁନି ମୁଖ ବେଦ ସ୍ୱନ, ଅର୍ଥାତ୍ ଯେତେବେଳେ ସକାଳ ସମୟର ପୂର୍ବରୁ, ଅର୍ଥାତ୍ ଯୋଉ ତା ପୂର୍ବ ସମୟଟା କଣ? ବ୍ରାହ୍ମ ମୁହୂର୍ତ୍ତ। ଯୋଉ ବ୍ରାହ୍ମ ମୁହୂର୍ତ୍ତଟା, ସେତେବେଳେ କଣ କରନ୍ତି ନା ମୁନି ଋଷି ମାନେ ଉଠି କଣ କରନ୍ତି? ସ୍ନାନ ଆଦି କାର୍ଯ୍ୟ ସାରି କଣ କରନ୍ତି ନା ବେଦ ପାଠ କରନ୍ତି। ତ ଯୋଉ ବେଦ ପାଠ କରୁଛନ୍ତି କୋଉଠି ନା ମୁନି ଯୋଉ ବାଲ୍ମୀକି ଆଶ୍ରମରେ ଯୋଉ ମୁନି ମାନେ ରହିଛନ୍ତି, ମୁନି ଋଷି ମାନେ ରହିଛନ୍ତି, ଯୋଉ ତପସ୍ୱୀ ମାନେ ରହିଛନ୍ତି, ସେଠି କଣ ନା ବସି ସେଇଠି ମୁନି ମାନେ ବେଦ ଗାନ କରୁଛନ୍ତି। ଯୋଉ ବେଦ ଗାନ କରୁଛନ୍ତି, ଅର୍ଥାତ୍ ମୁନି ମୁଖର ଯୋଉ ବେଦ ସ୍ୱନ, ଅର୍ଥାତ୍ ସ୍ୱରଟା କଣ କରୁଛି ନା ପୂର୍ଣ୍ଣ କଲା ଶ୍ୟାମ ବନ। କଣ କରୁଛି? ମୁନି ମୁଖର ବେଦ ସ୍ୱରଟା ପୂର୍ଣ୍ଣ କରୁଛି କାହାକୁ ନା ଶ୍ୟାମ ବନ। ଯୋଉ ଆଶ୍ରମ, ବାଲ୍ମୀକି ଋଷିଙ୍କର ଯୋଉ ଆଶ୍ରମଟା ରହିଛି, ସେ ଆଶ୍ରମ ଚାରି ପାଖରେ କଣ ଶ୍ୟାମ ବର୍ଣ୍ଣରେ ଭରିପୂର୍ଣ୍ଣ ରହିଛି। ପୂର୍ଣ୍ଣ ଶ୍ୟାମ ବର୍ଣ୍ଣ କରୁଛି, ଅର୍ଥାତ୍ ପୂର୍ଣ୍ଣ କରୁଛି ସେ ପୁରା ଶ୍ୟାମ ବର୍ଣ୍ଣକୁ ସେ ପରିପୂର୍ଣ୍ଣ କରୁଛି। କଣ ନା ମୁନି ମୁଖର ବେଦସ୍ୱନ। ସ୍ୱନ ଅର୍ଥାତ୍ ସ୍ୱର। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ଉଠିଲା ଅର୍ଥାତ ଗଗନ, ଗଗନ ଅର୍ଥାତ କଣ ଯୋଉ ହଉଛି ଆକାଶ, ଆକାଶକୁ ଭେଦ କଲା କିଏ ନା ଏଇ ଉଚ୍ଚ ଓଙ୍କାରଟା, ମୁନି ମୁଖର ବେଦସ୍ୱନଟା କଣ କଲା ନା ଶ୍ୟାମ ବର୍ଣ୍ଣକୁ ପୂର୍ଣ୍ଣ କଲା ଏବଂ ଭେଦି ଗଗନ, ଭେଦ କଲା କାହାକୁ? ଗଗନକୁ ଭେଦ କଲା କିଏ ନା ଉଚ୍ଚ ଓଙ୍କାର। ଓଁ ଯୋଉ ଓଁ କୁହାଯାଉଛି, ଓଁ ଯୋଉ କୁହାଯାଉଛି, ସେଇ ଓଁଟା ଗଗନକୁ ଭେଦ କଲା। ଭେଦ କରି କଣ କଲା ନା ବୈକୁଣ୍ଠେ ଦେଇ ତୃପତି। ତୃପତି ବୈକୁଣ୍ଠେ, ବିକୁଣ୍ଠ ଅର୍ଥାତ ଯୋଉ ବୈକୁଣ୍ଠ, ଅର୍ଥାତ ଯୋଉ ବୈକୁଣ୍ଠରେ ବାସ କରୁଛନ୍ତି କିଏ ନା ଭଗବାନ ବିଷ୍ଣୁ, ଶ୍ରୀକୃଷ୍ଣ ଯାହାକୁ ଆମେ କହୁଛେ, ଭଗବାନ ବିଷ୍ଣୁ ବା ଶ୍ରୀକୃଷ୍ଣ ଯାହାକୁ କହୁଛେ। ଅପତ୍ୟ ଅର୍ଥ ଏଠି ରହିଛି ବିକୁଣ୍ଠ ଯୁକ୍ତ ଅ, ବୈକୁଣ୍ଠ ଅପତ୍ୟ ଅର୍ଥରେ, ଯାହାକି ଆମେ ଭଗବାନ ବିଷ୍ଣୁ ସେଠି ରହିଛନ୍ତି, ତାଙ୍କୁ ଯାଇକି ଏଇ ମୁନି ମୁଖର ବେଦସ୍ୱନ ଉଚ୍ଚ ଓଙ୍କାର ଯାଇକି ଭେଦ କରିଛି, ଗଗନକୁ ଭେଦ କରିଛି। ଗଗନକୁ ଭେଦ କରି ବୈକୁଣ୍ଠରେ ଯାଇକି ତୃପ୍ତି ଦଉଛି କାହାଙ୍କୁ? ଅର୍ଥାତ ତୃପ୍ତି ଅର୍ଥାତ ସାନ୍ତ୍ୱନା ପ୍ରଦାନ କରୁଛି, ଯୋଉ ଖୁସି କରୁଛି, ତୃପ୍ତି କରୁଛି, ଖୁସି କରୁଛି କାହାକୁ ନା ଭଗବାନ ଶ୍ରୀକୃଷ୍ଣଙ୍କୁ, ବିଷ୍ଣୁଙ୍କୁ। ତାପରେ କଣ ହେଇଛି ନା ଅନନ୍ତ ଶ୍ରୁତିକି ଗତି। ଅନନ୍ତ, ଅନନ୍ତ ଅର୍ଥାତ ପୁଣି ଥରେ କାହା ପାଖରେ ପହଞ୍ଚିଛି ସେଇ ଓଙ୍କାରଟା ନା ହଉଛି ଶେଷନାଗ ନିକଟରେ ପହଞ୍ଚିଛି, ଶେଷନାଗ ନିକଟରେ ପହଞ୍ଚିଛି। ତାପରେ କଣ ହେଇଛି ଦେଖିବା ନା ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବିହିଲା ସତେ କି, ସତେ ଅବା କି ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ କଣ କରାଯାଇଛି ନା ବେଦସ୍ୱନଟା ସରସ୍ୱତୀଙ୍କର ବୀଣା ଝଙ୍କାର କି? ଏକଥା କବି କହୁଛନ୍ତି। କଣ ନା ଯୋଉ ଉଷାଙ୍କର ଆଗମନ ହେଇଥିବାରୁ ମୁନିମାନେ ଯୋଉ ବେଦସ୍ୱନ କରୁଛନ୍ତି, ସେ ବେଦସ୍ୱନ ସତ୍ୟ ବା ସରସ୍ୱତୀଙ୍କର ବୀଣା ଝଙ୍କାର କି? ବେଳୁ ବେଳ ବନ ଉଜ୍ଜଳ। ଏଇ ବେଳୁ ଅର୍ଥାତ ଧୀରେ ଧୀରେ କଣ ହଉଛୁ, ବେଳୁ ବେଳ ଅର୍ଥାତ ଧୀରେ ଧୀରେ କଣ ହଉଛି, ସମୟ ଅତିକ୍ରାନ୍ତ ହେଉଛି। ଅତିକ୍ରାନ୍ତ ହବା ଫଳରେ ବନ କଣ ହେଇଯାଉଛି? ଉଜ୍ଜଳ ହେଉଛି। ଅର୍ଥାତ ସକାଳ ସମୟ ଧୀରେ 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 ହଉଛି। ଧୀରେ ଧୀରେ ହେବା ଫଳରେ ବନ ପ୍ରଦେଶଟା କଣ ହେଉଛି? ସମ୍ପୂର୍ଣ୍ଣ ରୂପରେ ଉଜ୍ଜଳ ହେଇଯାଉଛି। ମନ୍ତ୍ର ବଳେ, ମନ୍ତ୍ର ବଳେ ଯେନେ ବଢି ବଢି ଆସିଲା କି ବଳ, ବଢି ଆସିଲା ବଳ। ଅର୍ଥାତ ଏଠି କଣ କୁହାହଉଛି ନା ଯୋଉ ମୁନି ମୁଖର ବେଦସ୍ୱନ, ଯୋଉ ମନ୍ତ୍ର ଗାନ କରୁଛନ୍ତି, ଯୋଉ ଓଙ୍କାର ବା ମନ୍ତ୍ର ଗାନ କରୁଛନ୍ତି, ସେ ମନ୍ତ୍ରଗାନ ଦ୍ଵାରା ସତ୍ୟ ବା କଣ ହଉଛି ନା ବଳଟା ଧୀରେ ଧୀରେ ବଢିଗଲା କି? ଏଠି କବି ବର୍ଣ୍ଣନା କରୁଛନ୍ତି। ଆଉ ଥରେ କହିଦଉଛି, ମୁନି ମୁଖର ବେଦସ୍ୱନ କଣ କରୁଛି ନା ପୂର୍ଣ୍ଣ ଶ୍ୟାମ ବର୍ଣ୍ଣକୁ ପୂର୍ଣ୍ଣ କରୁଛି। ଉଠିଲା ଭେଦି ଗଗନ, ଅର୍ଥାତ ଉଚ୍ଚ ଓଙ୍କାରଟା ଗଗନକୁ ଭେଦ କଲା। ଗଗନକୁ ଭେଦ କରି କେଇଠିକି ଗଲା ନା ଯୋଉ ବୈକୁଣ୍ଠରେ ଥିବା ବିଷ୍ଣୁଙ୍କୁ ଯାଇ ତୃପ୍ତି ପ୍ରଦାନ କରିଛି ଏବଂ ଅନନ୍ତ ସ୍ମୃତିକି ଗତି ଅନନ୍ତ ନାଗ ପାଖରେ ଶେଷରେ ପହଞ୍ଚିଛି। ଏବଂ ସତେ ଅବା ସେଇ ବେଦସ୍ୱନ ସରସ୍ୱତୀଙ୍କର ବୀଣା ଝଙ୍କାର ବୋଲି କହିଛନ୍ତି। ଏବଂ ବେଳୁ ବେଳ ଅର୍ଥାତ ସମୟ ଅତିକ୍ରାନ୍ତ ହେବା ଫଳରେ ବନ ଉଜ୍ଜଳ ହେଇଯାଇଛି ଏବଂ ସତେ ଅବା ମନ୍ତ୍ର ବଳରେ ଯେହ୍ନେ, ଅର୍ଥାତ ମନ୍ତ୍ର ବଳରେ, ଏଇ ମନ୍ତ୍ର ଦ୍ଵାରା ବା ମୁନିମୁଖର ମନ୍ତ୍ର ଦ୍ଵାରା, ମନ୍ତ୍ର ପାଠ କରିବା ଦ୍ଵାରା ଆସିଅଛି ବଳ, ଅର୍ଥାତ ଯୋଉ ଉଜ୍ଜଳ ହେଉଛି ତାହାରି ପାଇଁ, ଅର୍ଥାତ ମନ୍ତ୍ର ପାଇଁ ବଳ ବଢି ଚାଲିଛି। ଆଜି ପାଇଁ ଏତିକି ଥାଉ। ଭିଡିଓଟି ଦୀର୍ଘ ହେଇଯାଉଛି। ଆମେ ଆସନ୍ତା ଭିଡିଓରେ ଦେଖିବା କଣ ହଉଛି। ଯଦି ଭିଡିଓଟି ଭଲ ଲାଗେ, ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ ଏବଂ କମେଣ୍ଟ ମଧ୍ୟ କରିବ। Thank you.